ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ ଅବଧି। ସେପଟେ ରମେଶ ନାଁରେ ଯୋଡ଼ି ହେଉଛି ନୂଆ ଅଭିଯୋଗ। ରମେଶକୁ 5 ଦିନିଆ ରିମାଣ୍ଡରେ ନେଇଥିଲା ମହିଳା ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଭଉଣୀ ସହ ମୁହାଁମୁହିଁ ଜେରା ହୋଇପାରେ। ରମେଶ ଠକେଇ ପଛରେ ଭଉଣୀ ମାଷ୍ଟରମାଇଣ୍ଡ ଥିବା ନେଇ ଚର୍ଚ୍ଚା ହେଉଛି। ରମେଶର ମା ଏବଂ ପ୍ରଥମ ପତ୍ନୀଙ୍କୁ ବି ପଚରାଉଚରା କରାଯାଇଛି। ରିମାଣ୍ଡ ସମୟରେ ରମେଶ ମୁହଁ ଖୋଲିନଥିବା ସୂଚନା ମିଳିଛି। ତେବେ ଆଜି ଖୁଟୁଣିରେ ଥିବା ଫାର୍ମ ହାଉସରେ ପୋଲିସ ରେଡ୍ କରିଛି। ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଫାର୍ମ ହାଉସରେ ଲଗାଇଥିଲେ। ଫାର୍ମ ହାଉସକୁ ପୋଲିସ ସିଲ୍ କରିବ ବୋଲି ସୂଚନା ମିଳିଛି। ଫାର୍ମ ହାଉସକୁ ରମେଶ ବିଭିନ୍ନ ମହିଳାଙ୍କୁ ନେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗତକାଲି ରାତିରେ ରମେଶ ଏବଂ ତା ଭଉଣୀଙ୍କ ଘରେ ଚଢ଼ାଉ କରିଥିଲା ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ଏବଂ ଗତକାଲି ରାତିରେ କେନ୍ଦ୍ରାପଡ଼ାର ପାଟକୁରା ଭଗବାନପୁରର ପୈତୃକ ଘରେ ପୋଲିସ ଚଢ଼ାଉ କରିଥିଲା। ରମେଶ ସ୍ୱାଇଁର ଡ୍ରାଇଭର ଫେରାର ଥିବାରୁ ତାକୁ ଖୋଜୁଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ସିଧାସଳଖ ଅଛନ୍ତି। ଦୀପକ, ବର୍ତ୍ତମାନ ରମେଶ ସ୍ୱାଇଁଙ୍କର ରିମାଣ୍ଡ ଅବଧି ବଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତଥ୍ୟ ପୁରା ହସ୍ତଗତ ହୋଇଛି କି ନାହିଁ ପୋଲିସକୁ, ଏବଂ ଅନ୍ୟପଟରେ ଯେଉଁ ନୂଆ ନୂଆ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇ ଚାଲିଛି ରମେଶଙ୍କର ଏହି କଳା କାରନାମା ଭିତରେ, ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ପ୍ରଥମେ ରମେଶ ସ୍ୱାଇଁର ରିମାଣ୍ଡ କଥା କହିବା। ରମେଶ ସ୍ୱାଇଁର ଆଜି ରିମାଣ୍ଡ ଅବଧି ଶେଷ ହେଉଛି। ପୁଣି ଥରେ କମିଶନର ପୋଲିସ ରମେଶ ସ୍ୱାଇଁଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। କାହିଁକି ନା ଏ 5 ଦିନ ରିମାଣ୍ଡ ଅବଧି ମଧ୍ୟରେ ରମେଶ ପୋଲିସକୁ ଅଧା ସତ କହୁଛି ଆଉ ଅଧା ମିଛ କହୁଛି। ଅର୍ଥାତ୍ ଯେଉଁ ସବୁ ତଥ୍ୟ ଯେଉଁଠୁ ପୋଲିସ ପାଇବା ପାଇଁ ଆଶା କରୁଛି, ସେହି ସବୁ ପ୍ରଶ୍ନରେ ସେ ପୋଲିସକୁ ଭ୍ରମ ତିଆରି କରୁଛି। ତେଣୁ ତାକୁ ପୁଣି ଥରେ ରିମାଣ୍ଡ ଆଣି ଜେରା କରିବ କମିଶନର ପୋଲିସ। ତେଣୁ ଆଜି ଯଦି ଆମେ ଅପଡେଟ୍ କହିବା ଦର୍ଶକମାନଙ୍କୁ, ତେବେ ଖୁଣ୍ଟୁଣିରେ ଥିବା ରମେଶର ଏକ ଫାର୍ମ ହାଉସରେ କମିଶନର ପୋଲିସ ପକ୍ଷରୁ ରେଡ୍ ହୋଇଛି, ଯେଉଁ ଫାର୍ମ ହାଉସରେ ସେ ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କ ଠାରୁ 4.5 ଲକ୍ଷ ଟଙ୍କାର ଚାରା ଆଣିଥିଲା ଏବଂ ଗତକାଲି ସେହି ବ୍ୟବସାୟୀ ଜଣକ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସେହି ଚାରାକୁ ସେ ଫାର୍ମ ହାଉସରେ ଲଗାଇଥିଲା। ଏପରିକି ସବୁଠୁ ସଙ୍ଗୀନ ଅଭିଯୋଗ ଆସୁଛି, ସେହି ଫାର୍ମ ହାଉସକୁ ସେ ଯୁବତୀମାନଙ୍କୁ ନେଉଥିଲା। ତେବେ ସେ ଯୁବତୀମାନେ କିଏ, ନିଜ ସ୍ତ୍ରୀ ନା ଆଉ କେଉଁମାନେ? ତେଣୁ ତାକୁ ନେଇ ମଧ୍ୟ ଯେତେବେଳେ ଅଭିଯୋଗ ଆସିଛି, ସେ ଆଧାରରେ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଅଳ୍ପ ସମୟ ମଧ୍ୟରେ ସମ୍ପୃକ୍ତ ଫାର୍ମ ହାଉସକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସିଲ୍ କରାଯିବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆଜି ରିମାଣ୍ଡର ଶେଷ ଦିନ, ଅପରାହ୍ନରେ ରମେଶକୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। କିନ୍ତୁ ଏହାରି ମଧ୍ୟରେ ଯେଉଁ ସମୟ ରହିଛି, ସେ ସମୟ ମଧ୍ୟରେ ରମେଶ ଏବଂ ତାର ଭଉଣୀ, ଯିଏ ଗତକାଲି ଠାରୁ କମିଶନରେଟ୍ ପୋଲିସ ଦ୍ୱାରା ଅଟକ ଅଛି, ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ଆପଣ ଜାଣିଥିବେ, ଗତକାଲି କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ରମେଶ ଠକେଇ ଘଟଣାରେ ଭଉଣୀ ଥିଲା ମାଷ୍ଟର ମାଇଣ୍ଡ। ଅର୍ଥାତ୍ ଭଉଣୀ ପ୍ଲାନ୍ କରୁଥିଲା କେତେବେଳେ କେଉଁ ମହିଳାକୁ ସେ ବିବାହ କରିବ, କିଭଳି ତାଠାରୁ ଠକେଇ କରାଯିବ ଏବଂ ଲୁଟ୍ ତରିକା ବିଭିନ୍ନ ଯେଉଁ କୁହାଯାଏ ସିଣ୍ଡିକେଟ୍, କ୍ରାଇମ୍ ସିଣ୍ଡିକେଟ୍, ସବୁକିଛି ବୁଝାସୁଝା କରୁଥିଲା ରମେଶର ଭଉଣୀ। ଏଥିପାଇଁ ରମେଶ ଏବଂ ତା ଭଉଣୀକୁ ଆଜି ମୁହାଁମୁହିଁ ଜେରା କରିବ। ଏହାରି ମଧ୍ୟରେ ଆଉ ଏକ ଅପଡେଟ୍ ଦେବା ଯେ ରମେଶର ଯିଏ ଡ୍ରାଇଭର, ତାକୁ ମଧ୍ୟ ଏବେ ଅଟକ ରଖିଛି କମିଶନର ପୋଲିସ। ଅର୍ଥାତ୍ ତାର ଦୁଇ ଜଣ ଡ୍ରାଇଭର ଥିଲେ, ଜଣେ ଡ୍ରାଇଭର ଫେରାର ଅଛି, ଆଉ ଜଣେ ଡ୍ରାଇଭରକୁ ଏବେ କମିଶନର ପୋଲିସ ଅଟକ ରଖିଛି ଏବଂ ମିଳିଥିବା ସୂଚନା ଅନୁସାରେ ଡ୍ରାଇଭର ଏବଂ ରମେଶ ସ୍ୱାଇଁକୁ ମଧ୍ୟ ଏବେ ମୁହାଁମୁହିଁ ଜେରା କରୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରମେଶ ସ୍ୱାଇଁଙ୍କର 17 ନମ୍ବର ପତ୍ନୀ, ଯିଏକି ଗୁଆହାଟୀର, ଗୁଆହାଟୀ ପତ୍ନୀ ଯେତେବେଳେ ଭୁବନେଶ୍ୱର ଆସିଥିଲା, ସେତେବେଳେ ରମେଶ ସ୍ୱାଇଁ ତା ଡ୍ରାଇଭର କହିଥିଲା ସେ ହେଉଛି ତାଙ୍କ ବୋହୂ ଏବଂ ତାଙ୍କ ମାଆକୁ କହିଥିଲା ସେ ହେଉଛି ତାଙ୍କର ଧରମ ଭଉଣୀ। ତେଣୁ ସେମାନଙ୍କୁ ସେ ବନ୍ଦାପନା କରିଥିଲା। ଅର୍ଥାତ୍ ମା ଆଗରେ ସ୍ତ୍ରୀକୁ ଦେଇଥିଲା ପରିଚୟ ଧରମ ଭଉଣୀ ଏବଂ ଡ୍ରାଇଭର ଆଗରେ ରଖିଥିଲା ଇଏ ହେଉଛି ତାଙ୍କ ବୋହୂ ବୋଲି। ତେଣୁ ଏଭଳି ନୂଆ ନୂଆ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ପୋଲିସ ଆଶା ରଖିଛି ପୁଣି ଥରେ ରିମାଣ୍ଡ ଆଣିଲେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି ରମେଶ ସ୍ୱାଇଁ କିଭଳି
ସାମ୍ନାକୁ ଆସିଲାଣି କି? ଭିଣୋଇଙ୍କୁ ମଧ୍ୟ ପଚରାଉଚରା ହୋଇପାରେ।
ଦେଖନ୍ତୁ, ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଭଉଣୀ ଏବଂ ଭିଣେଇ। ତେଣୁ ଗତକାଲି ଠାରୁ ଭଉଣୀକୁ ପୋଲିସ ନିଜ ହେଫାଜତକୁ ଆଣିଛି, କିନ୍ତୁ ଭିଣେଇ ଅଛନ୍ତି ଫେରାର। ତେଣୁ ଭିଣେଇକି ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଆପଣ ଜାଣିଥିଲେ ଜାଣିବେ ଆଶ୍ଚର୍ଯ୍ୟ ହେବେ, କମିଶନର ପୋଲିସର ଯେଉଁ ତଥ୍ୟ ମିଳିଛି ଯେ ରମେଶ ସ୍ୱାଇଁ ନିଜ ଇଚ୍ଛାରେ କିମ୍ବା ନିଜ ମନ ମୁତାବକ କିଛି ବି କରୁନଥିଲା, ସବୁଥିର ମାଷ୍ଟର ମାଇଣ୍ଡ ଥିଲେ ଭଉଣୀ ଆଉ ଭିଣେଇ। ଭଉଣୀ ଏବେ ତାକୁ ଜେରା କରାଯାଉଛି। ଏବେ ଯେତେବେଳେ ରମେଶ ସ୍ୱାଇଁ ଏବଂ ତା ଭଉଣୀକୁ ମୁହାଁମୁହିଁ ଜେରା କରାଯିବ, ପୋଲିସ ଆଶା ରଖିଛି ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି 17 ପତ୍ନୀ ନା ତା ଅଧିକା ଆହୁରି ପତ୍ନୀ ଅଛି, ତାହା ମଧ୍ୟ ସାମ୍ନାକୁ ଆସିବ। ଏହା ସହିତ ଯେଉଁ ଠକେଇ ହୋଇଛି, କେବଳ ଜିଲ୍ଲା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ମଧ୍ୟ ଠକେଇ ହେଇଛି, ରାଜ୍ୟ ବାହାରେ ମଧ୍ୟ ଠକେଇ ହେଇଛି।
ଏସବୁର ସିଣ୍ଡିକେଟ୍ ପାଇଁ କିମ୍ବା ଖୋଲିବା ପାଇଁ।
ସେ ସବୁ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ସେତେବେଳେ ମିଳିପାରିବ ଯେତେବେଳେ ଭାଇ ଭଉଣୀ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ। ନିହାତି ଭାବରେ ଦୀପକ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।